ଓଡ଼ିଶା ଫୁଟବଲ ଆସୋସିଏସନ ଓ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ସହାୟତାରେ ବୌଦ୍ଧ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ବୌଦ୍ଧ ଜୋନ୍ ସ୍ତରୀୟ 64ତମ ଆନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧବାର ସପ୍ତମ ଦିନରେ ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ ନୟାଗଡ଼ ଓ ବରଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଦଳ 5-0 ଗୋଲରେ ବିଜୟୀ ହୋଇଛି। ଲିଗ୍ର ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ବରଗଡ଼ ଦଳ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ କଳାହାଣ୍ଡି ଓ ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 1-0 ଗୋଲରେ ଦେବଗଡ଼ ବିଜୟୀ ହୋଇଛି। ଖେଳ ସଂଘର୍ଷପୂର୍ଣ୍ଣ ଥିବାବେଳେ ପ୍ରଥମାର୍ଦ୍ଧରେ କେହି କାହାରିକୁ ଗୋଲ ଦେଇନଥିଲେ। 78 ମିନିଟ୍ରେ ଦେବଗଡ଼ର ପଙ୍କଜ ତନ୍ତି ଗୋଟିଏ ଗୋଲ ଦେଇ ଦଳକୁ ବିଜୟ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବୌଦ୍ଧ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ସଭାପତି ଦିବ୍ୟଶଙ୍କର ରାଉତ, ପୂର୍ବତନ ବରିଷ୍ଠ ଫୁଟବଲ ଖେଳାଳି ଅବଦୁଲ ଅଜିଜ ଖାନ, ଅବସରପ୍ରାପ୍ତ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡମ୍ବୁରୁଧର ଭୋଇ, ବୌଦ୍ଧ ବ୍ଲକ ଚେୟାରମ୍ୟାନ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗଦେଇ ଖେଳାଳିମାନଙ୍କ ସହିତ ପରିଚିତ ହେବା ସହିତ ଉତ୍ସାହିତ କରିଥିଲେ। ଦ୍ୱିତୀୟ ମ୍ୟାଚ୍କୁ ମୁଖ୍ୟ ରେଫରି ଭାବେ ମନୋଜ ନାୟକ ପରିଚାଳନା କରିଥିବା ବେଳେ ଲାଇନରେ ଧନେଶ୍ୱର ସର୍ଦ୍ଦାର ଓ ସୋମନାଥ ମୁର୍ମୁ ସହାୟତା କରିଥିଲେ। ସେପରି ଚତୁର୍ଥ ରେଫରି ଭାବେ ସଲିଳ ବେହେରା ଦାୟିତ୍ୱ ତୁଲାଇଥିଲେ। ମ୍ୟାନ୍ ଅଫ୍ the match ଭାବେ ଦେବଗଡ଼ର ସୁଦାମ ମିଞ୍ଜଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଉଭୟ ମ୍ୟାଚ୍କୁ ମ୍ୟାଚ୍ କମିଶନର ଭାବେ ଦୁର୍ଗା ମାଧବ ନାୟକ ପରିଚାଳନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।